ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ସକାଳୁ ସକାଳୁ ଉପମା, ମଟର ତରକାରୀ ଖୁଡ଼ି କରିଥିଲେ। ରିଉନାକୁ ମୋତେ ବିଟ୍ ଲୁଣ ମାଗୁଛି, ମୋତେ କେତେ ଲୁଣ ଦେବୁ? ଏତେ ନୁହଁ, କମ୍ ଟିକେ ଦେ। ଏଠି ବସିକି ସାୟୁନ୍ ଆଉ ଖୁଡ଼ି ଆଉ ରିହୁନା ମୁଁ ଖାଉଛୁ। ଏଠି ଖାଇବା। ମୁଁ ଚାହା ପିଇ ସାରିଲିଣି, ଘରେ ଚାହା ପିଇକି ଆସିଲି। ଖୁଡ଼ି ଡାକିଲା ଖାଇବା ପାଇଁକା, ମୁଁ ଆସିଲି। ସେ ତିଆରି କରିଥିଲା ମଟର ତରକାରୀ ଆଉ ଉପମା କରିଥିଲା। ଜଳିଆ ଖାଇଦେବା ଟିକେ, ତାପରେ ଯେଉଁ କଥା। ଆଉ ରିହୁନା ବି ଏଇଠି ଖାଉଛି। ଟାଇମ୍ ହେଇଗଲାଣି କେତେଟା? ମାନେ 11ଟା ବାଜି 4 ମିନିଟ୍ ହେଇଛି। ସିଏ ଚାହା ପିଆଉଛି। ଗେଡ଼ି ଚାହା ପିଇବ ଆଜି। ସିଏ ଏବେ 4-5 ଦିନ ଚାହା ପିଇଲେଣି, ସେ ଅଭ୍ୟାସ କଲେ ନା।
ସେଇଦିନ ଥରେ ପିଇଥିଲି।
ତା ଲାଗି ଲାଗି 3 ଦିନ ପିଇଛି ସିଏ। କୋଉଠି ବା? ସେଇଠି ବା। ଚାହା ଧରିକି ଠିଆ ହେଇଛି। ସତେଇ ସତ କଥା କହୁଛି ତେତେ। ମୋ ପୁଅ ଏଠି ପାଣି ଆଣୁଛି। ସିଏ ଭାତ ବସିଛି ଆଜି ଲେଟ୍। ମାମା, ମାମା, ଏଠି ରହିଥା, ବନ୍ଦ କରି ନେଇକି ଯା। ବନ୍ଦ କର। କାଟିଲା। ହଁ, ହଉ ତୋତେ। ହଁ, ହଉ, ବନ୍ଦ କର, ବନ୍ଦ କର, ବନ୍ଦ କର। ମାନେ କେଉଁ ଭଳିଆ ଖରା ହେଉଛି, ମାନେ କହିବା ପାଇଁ ମୋର ତ ଘିମିରି ଫିମିରି ବାହାରି ନାହିଁ ଏଇଭଳିଆ ଖରାରେ। କାମ ଚାଲିଛି, କାମ ବନ୍ଦ ଥିଲା। ଏ ତାପରେ ଏଇଠି ସ୍ଲାବ୍ ପଡ଼ିଛି। ଚାଲ ଚାଲ, ଗାଧେଇବ। ରିହୁନା ଗାଧେଇବ ଏବେ। ଚାଲନ୍ତୁ। ଏଇ ଘରେ ପ୍ରବଳ ଗରମ ହେଉଛି। ଘରକୁ ଯିବ ତା ଭଣଜା ବାହାଘର। ମୁଁ ତାର ଆଇବ୍ରୋ ସେପ୍ କରୁଛି। ଏପଟଟା ମୁଁ କରିନି, ଏପଟଟା କରିଛି। କାହିଁକି ଆଇବ୍ରୋ ସେପ୍ ମୁଁ କରୁଛି ବ୍ଲେଡ଼ରେ, ବ୍ଲେଡ଼ରେ ଆଇବ୍ରୋ ସେପ୍ କରୁଛି।
ଗାୟତ୍ରୀ ବେଦାନ୍ତରେ ଫୋନରେ ତ ଧରିକି ନାଚି ଗୀତ ଗାଇ ଆପଣ ହଲେଇ ଯୋଉ ଭଳିଆ।
ଆଉ ସେ କ'ଣ ବୁଢ଼ୀ ହେଲାଣି, ସେ ତ ହିରୋଇନଟା।
କହୁଛି ମୁଁ ଏବେ ମୋଟା ହେଇଯାଇନି।
ସୁନ୍ଦର ଦେଖାଯାଉଛି ବି। ମୁଁ ତ ଆଇବ୍ରୋ ସେପ୍ କରୁଛି। ମେହେନ୍ଦି ଆଣିଥିଲା ମେହେନ୍ଦି ଲଗେଇବା ପାଇଁ। ଆଉ ଖୁଡ଼ି ଚୁଡ଼ି ଫୁଡ଼ି ମାନେ ଏତିକି ପିନ୍ଧିଛି। ଆଉ ପିନ୍ଧିବ କି ନାହିଁ? ଆଉ ପିନ୍ଧିବ ଚୁଡ଼ି ନା ଏତିକି? ଆଉ ପିନ୍ଧିବ। ତାପରେ ମେହେନ୍ଦି କରିଥାନ୍ତା, ମେହେନ୍ଦିଟା ଶୁଖିଯାଇଛି। ସେ ଦାଦାଙ୍କୁ କହିଛି ଫୋନ୍ କରି, ଦାଦା ନେଇକି ଆସୁଛନ୍ତି। ତା ଆଇବ୍ରୋ ସେପ୍ କରିକି ଆପଣଙ୍କ ସହିତ କଥାବାର୍ତ୍ତା କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖାଉଛି। ଆସିଲାଣି, ଖାଇନି, ଟାଇମ୍ ହେଇଗଲାଣି ଅଲରେଡ଼ି 1:45, ଖାଇନି। ବାବା ଟିକେ ଆଇଲୁ, ବାବା ଟିକେ ଆଇଲୁ। ରିହୁର ଚୁଟି କଟା ହେଇଛି। କେମିତି ଚୁଟି କଟା ହେଇଛି ଦେଖିବା। ଏ ଗୋଟେ ଗାର ପଡ଼ିଛି ପଛଆଡ଼େ ଭିଜା। ଏଇଟା ଗୋଟେ ଭି କଟିଂ। ଆଉ ଏମିତି ଗୋଟେ ଚୁଟି ଗୋଟେ କଟା ହେଇଛି। ଆଉ ତାକୁ ମୋତେ ଏଇଟା ପସନ୍ଦ ନୁହଁ, ଏଇଟାକୁ ମୁଁ ଚେଞ୍ଜ କରିକି ଆଉ ଗୋଟେ କାଟିଦେବି ତାର। ଏଇଟା ମୋତେ ପସନ୍ଦ ଲାଗିଲାନି। ତ ଗାଧେଇ ପାଧେଇକି ଆସି ଗରମରେ ତାର ଗୋଟେ ମୁକୁଲ ଫିରାନି ଚକୋବାର। ତ କୋବି, ସରି, ଭେଣ୍ଡି ଆଉ ବାଇଗଣ ଭାଜୁଛି, କାହିଁକିନା ମୁଁ ଆଜି ଗରମ ଭାତରେ ମାଛ ତରକାରୀ ହେଇଛି, କିନ୍ତୁ ମୁଁ ମାଛ ତରକାରୀ ଖାଇବିନି। ମାଛ ଭଜା ଖାଇବି ଆଉ ପଖାଳ ଖାଇବି। ପଖାଳ ନା ସଜ ପଖାଳ, ଏ ଦୁଇଟା ଭିତରୁ ଯାହା ଗୋଟେ ଖାଇବି। ତ ମୋବାଇଲ ଫୋବାଇଲ ସେ ମୋ ପଛରେ ପଡ଼ିଯାଇଛି, ମାମା ମୋବାଇଲ ଦିଅ, ମୋବାଇଲ ଦିଅ। ସେ କାଲି ଟ୍ୟୁସନ୍ ଯାଇନି, ସନ୍ଧ୍ୟାବେଳେ ଉଠିଲା ଲେଟ୍ରେ, ତ 6ଟା ଟ୍ୟୁସନ୍ ତାର ତ ଆପଣମାନେ ଜାଣିଥିବେ। ତ ସେ ଆଜି ଯାଇନି କାଲି ଟ୍ୟୁସନ୍, ତ ମୁଁ ତାକୁ ମୋବାଇଲ ଦେବାର ନାହିଁ। ତ ମୁଁ ଖୁଡ଼ିର ଆଇବ୍ରୋ ସେପ୍ କରିଦେଲି ତାର। ତ ସେ ଦାଦାଙ୍କୁ ଫୋନ୍ କରି କହିଥିଲା ମେହେନ୍ଦି ଆଣିବା ପାଇଁ। ଦାଦା ଆଣିଛନ୍ତି ନା ମୁଁ ଜାଣିନି, ଆସିଛନ୍ତି ନା ନାହିଁ ମୁଁ ଜାଣିନି। ତାକୁ ଗଲି, ଆମର ଗୋଟେ ଭାଇ ବାହାଘର, ମୋ ପିଇସି ପୁଅ ଭାଇ ବାହାଘର, ସେ ତାକୁ ଟିକେ ସେ ଟିକେ ଆଇବ୍ରୋ ସେପ୍ କରିବାକୁ କହିଲା। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲେଡ଼ରେ ଜଣଙ୍କର ଆଇବ୍ରୋ ସେପ୍ କଲି, କିନ୍ତୁ ବହୁତ ଭଲ ହେଇଛି, ପରଫେକ୍ଟ ହେଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ତାର ବ୍ଲେଡ଼ରେ କଲି।
ମୁଁ କେବେ କାହାର କରିନି। ଆଉ ବ୍ଲେଡ଼୍ ଧରିବାକୁ ମୋତେ ଭାରି ଡର। ଆଖି ଫାଖି ଦେଖିଲେ ମୋତେ ଭାରି ଡର। ଏ ବ୍ଲେଡ଼ର ଗୋଟେ ମୋର ଡର ଅଛି। ନାନୀ ସେଇଟା କରିଥିଲା, ତା ନାକ କଟି ଯାଇଥିଲା ବ୍ଲେଡ଼ରେ। ସେବେଠୁ, ମାନେ ପିଲାବେଳେ ମୁଁ ଯେତେବେଳେ ପଞ୍ଚମରେ ନା ଚତୁର୍ଥରେ ପଢ଼ୁଥିଲି, ସେଇ ଟାଇମ୍ କଥା ମୁଁ କହୁଛି। ନାନୀ ନାକରେ, ସେବେଠୁ ମୋତେ ବ୍ଲେଡ଼୍ ଡର। ତ ମୁଁ ଏଇଟା ଡରି ଡରିକି କରିଛି। ତ ତରକାରୀ ଯେଉଁ ଗରମରେ ଏମିତି ମସଲା ତରକାରୀ ଖାଇଲେ ଯାହା ଅବସ୍ଥା, ମୋତେ ଜମା ପସନ୍ଦ ନୁହଁ। ମୋତେ ଗରମ ଦିନେ ପଖାଳ। ଆଡ଼େ ମୁଁ ସମସ୍ତ ମାନେ ମୋତେ ମୋଟା ହେଇଯାଉଛି ବୋଲି ମୁଁ ଏଇଟା କହୁଛି, କିନ୍ତୁ ପଖାଳ ଛାଡ଼ୁନି ମୁଁ। ଆଉ ଦେହରେ ତ ଥଣ୍ଡା ଆଉ ଏସିନଫିଲିଆ, ପଖାଳ ଛାଡ଼ୁନି। ଡକ୍ଟର ମନା କରୁଛନ୍ତି ପଖାଳ, ବାସି ପଖାଳ ଖାଆନି, କିନ୍ତୁ ମୁଁ ଖାଇଚାଲିଛି। ମୋର ଏ ଗରମରେ ଘିମିରି ବାହାରି ସାରିଲାଣି ଏକାଳେ। ଭଜା ତ ଅଲରେଡ଼ି ହେଇଗଲାଣି। ମୁଁ ବାଇଗଣଟାକୁ ମାନେ ଏମିତି ସେକିଆ ଭାବୁଥିଲି ଚକଡ଼ି ଖାଇବି ବୋଲି, ଭାଜିଦେଲି, ଚଳିବ। ଗ୍ୟାସ୍ ବନ୍ଦ କରିଦେଇ ଥୋଇଦେଲି। ଆକୁ ଖୁଆଇଦେବି, ଟାଇମ୍ ହେଇଗଲାଣି। ସେ ବସିକି କ'ଣ ଫିଲ୍ମ ଦେଖୁଛି ଦେଖୁଛି ନା ଏଠି ଟିଭିଟା ଲାଗିଛି, ସେ ବସିକି।
हैरानी की बात ये थी कि कुछ ही दिनों में कोबरा की हालत में काफी सुधार आ गया। पहले ये बिल्कुल सुस्त और जख्मी था, अब ये रिएक्ट कर रहा था, काफी रिस्पॉन्सिव हो रहा था।
ସିଏ କହୁଛି ପଖାଳ ଖାଇବ, ତା ଯୋଗୁଁ ପଖାଳ ବନ୍ଦ ହେଲା। ଆମେ ବି ପଖାଳ ଖାଇଥାନ୍ତୁ।
उसने जिंदगी की जंग जीत ली थी।
ତା ଯୋଗୁଁ ବାବା କହିଲେ ସମସ୍ତେ ଗରମ ଖାଅ।
ଆଖି ବନ୍ଦ କରୁଛି, ଖାଉଛି। ଖାଇଦେବି, ଦେଖିବା। କିଏ ଗୋଟେ ଖାଇଦେଲା ମୋ ହାତରୁ।
ମୁଁ ଖାଇଛି, ମୁଁ ଖାଇଛି ଆଉ।
ତମେ କେମିତି ଖାଇଲ? ତମେ କଣ ପାଇଁ ଖାଇଲ?
ଦେଲୁ।
मैंने वेटरनरी डॉक्टर से और फॉरेस्ट डिपार्टमेंट के
ସେ କାଲି ପାଇଁ ସବୁ ପ୍ରୋଗ୍ରାମ ଚାଲିଛି ଏଇଠି। ମୁଁ କ'ଣ ହେଇଛି କି ମୋତେ ଦେଖିବୁ? ତାକୁ ମୁଁ ଲଗାଉଛି ଏପଟ ହାତରେ ମେହେନ୍ଦି। ଏ ବଧା ହେଇକି ଅଛି। ଆର ସରିଲେ ତାର ସିଏ ହେଲା କ'ଣ କ'ଣ ବସିକି କ'ଣ କରୁଛି ତା ସେ। ଆଉ ଇଏ କେମିତି ଶୋଇଛନ୍ତି, ମାନେ ସିଏ କେମିତି ଶୋଇଛି ସାୟୁନ ଆଉ ଗୁଡୁ କେମିତି ଶୋଇଛି ଏଠି ଚାଲିଛି। ଆଉ ଆର ବହୁତ ଷ୍ଟାଇଲ୍ ୟାର ମୁହଁ ପୁରା ତାର କେନ୍ତା ମୁହଁଟା, ଫେସ୍ଟା ତ ଆଗ ଦେଖିନଥିଲି, କେମିତି ଦେଖେଇ ନଥିଲି। ଏବେ ପୁରା ଚିକ୍ ଚିକ୍ ମାରୁଛି ସେ, ଯେମିତି ହାଇଲାଇଟ୍ ଲଗେଇଲା ଭଳିଆ ସବୁ ଚିକ୍ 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 କରୁଛି ମୁହଁଟା। ଆଲୋ, ଇଏ ଶୋଇନି। ସାଇନ୍ ସେପଟେ ଶୋଇନି। ଏ ବିଖ୍ୟାତ କଳାକାର ଇଏ। ମୁଁ ଖାଲି ଶୋଇ ପଡ଼ିଛି ବୋଲି କି ହସ ତାର। ସଇଲା, ସେ ଘରକୁ ପଳେଇଲା। ଖୁଡ଼ିର ବି ସଇଲା। ଚାଲ ଚାଲ, ଘରୁ ଚାଲେ। ଚପଲ ଆଣିନୁ କିରେ? ଟିକେ ଦାଣ୍ଡକୁ ଟିକେ ଯାଉଛି। ଦାଣ୍ଡ ଟିକେ କ'ଣ ମାନେ କ'ଣ ପାଇଁ ଯାଉଛି? ଯାଉଛି ଏଠି ଆଇବ୍ରୋ ସେପ୍ କରିବା ପାଇଁ। ଆଇବ୍ରୋ ସେପ୍ କରିବା ପାଇଁ। ମୁଁ କାହିଁକି ରୂପା ଦର୍ପଣରେ ମୁଣ୍ଡ କୁଣ୍ଡେଇକି କେଉଁଠି ଥୋଇକି ଯାଉଛି, ମୁଁ ପାଉନି। କ୍ୟାମେରା ଅନ୍ କରି ଦାଣ୍ଡକୁ ଟିକେ ଆଇବ୍ରୋ ସେପ୍ କରିକି।
ଇଏ ନେଇକି ଦେଲା। ମୁଁ ତମ ସେ କହିଥିଲି କି ତମକୁ? ମୁଁ ତ ଜାଣିନି। ନା, ହଁ, କହିଥିଲେ ଯେ ମୁଁ ଭାବୁଥିଲି ଆର ମାସ।
ଆଉ ଦେଖିବା। ଖାଲି କିଛି କାମ ନାହିଁ ମୋ ଦାଣ୍ଡରେ। ମୁଁ ଖାଲି ଆଇବ୍ରୋ ସେପ୍ଟା କରେ। ମୁଁ ତ 3-4 ମାସ ହେଲାଣି ବୋଧେ ଆଇବ୍ରୋ ସେପ୍ କରିନି। ଆଇବ୍ରୋ ସେପ୍ କରିକି ଆସେ। ପେଁ ପେଁ କଲାଣି। ଚାଲ ଚାଲ ଚାଲ।
କେତେ ବର୍ଷ ପରେ ମୁଁ ଦାଣ୍ଡକୁ ଆସିଛି ଆଉ ବୁଲୁଛି ଟିକେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। ଇଏ ବହୁତ ଦୁଷ୍ଟ ହେଉଛି ରିପୁନା।
ଆମେ ଟିକେ ଚାଲିଲୁ ଆଇବ୍ରୋ ସେପ୍। ଫ୍ୟାସନ୍ ପ୍ଲାଜାରେ ପହଞ୍ଚିଗଲୁ। ଫ୍ୟାସନ୍ ପ୍ଲାଜାରେ ମୁଁ ଆଇବ୍ରୋ ସେପ୍ କରେ, ମୋତେ ବହୁତ ଭଲ ଲାଗେ। ତ ବାପ ପୁଅ ଚୁପଚାପ ଚାଲିଛନ୍ତି। ମୁଁ ସବୁ ମାନେ ମୁଁ ଯେବେଠୁ ଆଇବ୍ରୋ ସେପ୍ କଲାଣି, ସେବେଠୁ ମୁଁ ଏଇଠି ଚଲେଇଛି। ନାନୀ ବାହାଘର ଦିନଠୁ ମୁଁ ଆଇବ୍ରୋ ସେଭ୍ କଲାଣି, ତ ସେବେଠାରୁ ମୁଁ ଏଇଠୁ କରେ। ତ ଆମେ ଆସିଲା ଆଇବ୍ରୋ ସେଭ୍ କରିବାକୁ, ମୁଁ ଭିତରକୁ ଗଲି। ତାପରେ ଆସିକି ଟିକେ ଗୁପଚୁପ୍
ବଡ଼ ହେଲା ୱାଟରମେଲନ୍, ୱାଟରମେଲନ୍। ତାର କ'ଣ ପସନ୍ଦ, କ'ଣ କହୁଛି, କ'ଣ ନେବ କହୁଛି। ହେଲମେଟ୍ ବାଲା। କ'ଣ କରୁଛୁ ଟିକେ ବାବା କହି?
ଆସୁ ଆସୁ ୱାଟରମେଲନ୍।
ହଉନି ଏଥିରେ।
ନା, ମୁଁ ଆଇବ୍ରୋ ସେଭ୍ ଟିକେ ଆଇବ୍ରୋ ସେଭ୍ କଲି। ମୁଁ ସରୁ ହେଇଯାଇଛି, ମୁଁ ଭାବୁଛି କ'ଣ ସରୁ ହେଇଯାଇଛି ମୋର ଆଇବ୍ରୋ। ତ ମୁଁ ଆଇବ୍ରୋ ସେଭ୍ କରିକି ଆଇବ୍ରୋ ସେଭ୍ କରି
ଆସିବୁନୁ ନା, ଆସିବୁନୁ ନା। କଣ ଜୁସ୍ କରି ପିଇବୁ? ଖାଇଦେଲା, ପେଟ ଯେମିତି ପୁରିଗଲା ତାର, ଏଇଠି ବାହାରିଲା ଜୁସ୍। ଖାଇ ଜୁସ୍ କରି ସବୁ ଦି ହାତ ଲଗେଇଦେ ପଚରା। ଆମେ ଆଉ ଦାଣ୍ଡରେ ଆଜି କିଛି ଖାଇଲୁନି। ତ ଗୋଟେ ଚପଲ ବାଲା ସହିତ ମୋର ପାଟିତୁଣ୍ଡ ହେଇଗଲା। ମୁଁ କ'ଣ ତାର ମୋ ପାଟିତୁଣ୍ଡ ହେଇଗଲା ଚପଲ ବାଲା ସହିତ। ଗୋଟେ ଚପଲ ଦେଖିଲି, ରିହୁନାର ସବୁବେଳେ କହୁଥିଲା ମୁଁ ସ୍ୟାଣ୍ଡେଲ, ମାମା ସ୍ୟାଣ୍ଡେଲ, ମୋ ପାଇଁ ସ୍ୟାଣ୍ଡେଲ ଆଣେ। ସିଏ ମାନେ ଚପଲ ଯେବେଠୁ ପିନ୍ଧିବାର ଫାଷ୍ଟ ଚପଲ ସେ ସ୍ୟାଣ୍ଡେଲ ପିନ୍ଧିଥିଲା। ତା ପାଇଁ ଗୋଟେ ଅନଲାଇନ୍ରୁ ଆସିଥିଲା, ଫ୍ଲିପକାର୍ଟରୁ ଆସିଥିଲା ଗୋଟେ ଗୋଲ୍ଡେନ୍ କଲର୍। ସେ ପିନ୍ଧିଥିଲା, କିନ୍ତୁ ବହୁତ ଲାଷ୍ଟିଂ ଥିଲା। ସେ ବିକେସି ନା ପାରାଗନ୍ ଗୋଟେ କ'ଣ ଆସିଥିଲା, ବହୁତ ଲାଷ୍ଟିଂ ଥିଲା। ସେ ପିନ୍ଧିଲା, ମାନେ ଟିକେ ବଡ଼ ସାଇଜ୍ ଆସିଥିଲା, ସେ ପିନ୍ଧିଥିଲା, ସେଇଥିରେ ପିନ୍ଧି ଚାଲି ଶିଖିଥିଲା। ତ 21ରେ ସେ ଗୋଟେ ନାନୀ ତାକୁ ଗୋଟେ ବୁଟ୍ ଛୋଟଟେ ଦେଇଥିଲା, ଚାଲି ଶିଖିନଥିଲା, ସେ ଚପଲ ପିନ୍ଧିଥିଲା। ତ ତାର ସ୍ୟାଣ୍ଡେଲ ତାର ଏଇଟା ବି ସେ ତିନିଟା ତାର ହବ। ଏଇଟା ତା ବାପାଙ୍କ ଚଏସ୍, ତା ଚଏସ୍ କି ବାପା ଚଏସ୍ ଜାଣିନି। ମୁଁ ଯେତେବେଳେ କ'ଣ ପାଇଁ ଗୋଟେ ନେଲ୍ ପଲିସ୍ କିଣୁଥିଲା ନା କ'ଣ କରୁଥିଲି, ସେ ଏଇଟା କିଣିଥିଲେ। ମୁଁ ଘରେ ଆସି ଦେଖିଲି, ତାକୁ ଏଇଟା ତା ପସନ୍ଦରେ ସେଇଟା ଆଣିଛି ଚପଲ। ଏଇଟା ହେଲା ବୋଉଙ୍କର। ଆର ଗୋଟେ କଲର୍ ଥିଲା ନାଭି ବ୍ଲୁର, ଏଇଟା ବୋଉ କେମିତି କଲର୍ ପିନ୍ଧିଥିଲେ, ମୁଁ ସେଥିପାଇଁ ଏଇଟା କେମିତି ଦେଖାଯାଉଛି କଲର୍, ଏଇଟା ପିଚ୍ କଲର୍। ଏଇଟା ବୋଉଙ୍କର। ବୋଉଙ୍କର ହେଲା, ଦେଖ ପଡ଼ିଲା ତଳ ତରକାରୀ ପଡ଼ିଯାଇଛି। ତାଙ୍କର ବିକେସି। ମୋତେ ତ ହିଲ୍ସ ପସନ୍ଦ ନୁହେଁ ଜମା ବି। ମୁଁ ଗୋଟେ ସିମ୍ପଲ୍, ମୋତେ ଏଇଟା ଭଲ ଲାଗିଲା। ଆର ଗୋଟେ ଗ୍ରୀନ୍ ନୁହଁ ତ, ଗୋଟେ କେମିତି କଲର୍ଟେ ଥିଲା ଜାଣିନି, ଏଇଟା ବି ଭଲ ଲାଗୁଥିଲା, କିନ୍ତୁ ମୋ ପାଦକୁ ହେଲାନି। ଏଇଟା ମୋତେ ହେଲା, ଏଇଟା ପରଫେକ୍ଟ ଲାଗିଲା। ଏଇଟା ବି ବେଶୀ ସବୁ ୱାଟରମେଲନ୍ ଖାଇଦେଲେ ନା ଦୋକାନରେ ଫେରେଇ ଦିଅ କି ଆମ ଦରକାର ନାହିଁ, ଖାଇକି ପଲିଥିନ୍ ପୁରେଇ ଦେଲେ, ଦରକାର ନାହିଁ କଥା। ଫ୍ରୁଟ୍ ଗୁଡ଼ାକ ଆଣିଦେଲା, ପମ୍ପକିନ୍, ପମ୍ପକିନ୍। ହଁ, ରିହୁନା ମେହେନ୍ଦି କରିଛି। ତା ରିହୁନା ମେହେନ୍ଦି ବହୁତ ଭଲ ପାଚୁଛି, କାହିଁକି ନା ମୁଁ ତାକୁ ବହୁତ ଭଲ ପାଏ ବୋଲି। ମୁଁ ତାକୁ ବହୁତ ଭଲ ପାଏ। ପ୍ରକୃତ କଥା ହେଲା କ'ଣ ନା, କୁହନ୍ତି ଯଦି ବୟଫ୍ରେଣ୍ଡ ଯଦି ବହୁତ ଭଲ ପାଉଥିବ, ଗାର୍ଲଫ୍ରେଣ୍ଡ ମେହେନ୍ଦି ବାଜିବ। ଯଦି ତୋ ସ୍ତ୍ରୀ ଯଦି ଗୋଟେ ବାବା ସ୍ୱାମୀ ଯଦି ଭଲ ପାଉଥିବ, ସ୍ତ୍ରୀର ପାଚିବ। ଏଇଟା ଫାଲତୁ କଥା ସବୁ। ମେହେନ୍ଦି ପାଚେ, ମୋର ତ ପିଲାବେଳ ମେହେନ୍ଦି ପାଚେ। ବାବା, ଏଟା ଫାଲତୁ କଥା। କିନ୍ତୁ ମୋ ପୁଅକୁ ମୁଁ ବେଶୀ ଭଲ ପାଏ, ମୋ ପୁଅ ବି ମୋତେ ବେଶୀ ଭଲ ପାଏ। ଏଇଠି ରିହୁନାର ମେହେନ୍ଦି ପାଚିଛି। ତାପରେ ଏପଟେ ତା ମାମା ନାଁ ଲେଖିଛି, ମାମା ଲଭ୍ସ। ଏଇଠି ସେ ସାଙ୍ଗେ ସାଙ୍ଗେ ଲିଭେଇଛି, ଭଲ ପାଚିଛି ମେହେନ୍ଦି, ବଢ଼ିଆ ପାଚିଛି। ଏପଟେ ଲଗେଇନି, ଏପଟେ ଲଗେଇ ହେଲାନି, ସବୁ ବାବା ଲିଭେଇଦେଲେ। ଏପଟଟା ତାଙ୍କ ହାତ ମେହେନ୍ଦି ବି ଭଲ ପାଚିଛି। ବୋଉଙ୍କୁ ମେହେନ୍ଦି ଲଗେଇବା ଭଲ ଲାଗେ, ମୋତେ ବି ମେହେନ୍ଦି ଲଗେଇବା ବହୁତ ଭଲ ଲାଗେ। ମେହେନ୍ଦି ଡେଲି ଲଗେଇବା ମୋତେ ଭଲ ଲାଗେ।
ତ ମୋ ଆଇବ୍ରୋସ୍ ତ ଦେଖିଲେ, ଆଇବ୍ରୋ କେମିତି ସରୁ ହେଇଛି। ତ ଚଳିବ, ମୋର କିଛି ଦରକାର ନାହିଁ। ତ ସବୁ ଯାହା ଚପଲ ଫପଲ କିଣା କିଣି ହେଇକି ଆସିଲା। ଆଜି ମୋର ଇଚ୍ଛା ଥିଲା ପଖାଳ ଖାଇବା। ମୋ ପୁଅ ଯୋଗୁଁ ବାବା ମୋତେ ଗାଳି କଲେ, କହିଲେ ସାବୁନ ଲଗେଇ ଏବେ 3-4 ଦିନ ସାବୁନ ଲଗେଇ ଗାଧଉଛି, ଥଣ୍ଡା ହେଇଯିବ। ସଜ ପଖାଳ ଖାଇଲେ ବି ତ ଥଣ୍ଡା ହେଇଯିବ। ଆଉ ସେ ଗରମ ତା ଯୋଗୁଁ ଆମେ ବୋଉର ମୋର ଆମ ପ୍ଲାନିଂ ଥିଲା ଭେଣ୍ଡି ଭଜା, ବାଇଗଣ ଚକଟା ଖାଇଥାନ୍ତୁ ବା ମାଛ ଭଜା ପଖାଳ ଖାଇଥାନ୍ତୁ, ତା ଯୋଗୁଁ ଆମେ ଖାଇପାରିଲୁନୁ। ତ ଗଲା ଜେଜେମା କାଲିଠାରୁ, ସରି, ଆଜିଠାରୁ, ଆଜି ତାଙ୍କର ମଗନ ବାପିନାର, ସେ ଆଜିଠାରୁ ପଳେଇଲେଣି। ତାପରେ ବାବା, ଜେଜେମା ପଳେଇଲେ, ଆମେ ସବୁ କାଲି, ସରି, କାଲି ଯିବୁ। ତ ଗରମ କୋଉଭଳିଆ ହେଉଛି, କିଏ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଆମେ କାଲି ଯିବୁ। ବାହାଘର କେମିତି କ'ଣ ହେଉଛି, ଆପଣ ଭିଡ଼ିଓଟା ଦେଖନ୍ତୁ। ଏଇଟା ତ ମୁଁ ଆପଣ ଦେଖିବେ ଭିଡ଼ିଓଟା, ମୁଁ ଜଲ୍ଦି ଆଣିବି ବାହାଘର ଭିଡ଼ିଓଟା କେମିତି କ'ଣ ହେଇଛି। ତ ମୁଁ ମେହେନ୍ଦି ଫେହେନ୍ଦି କିଛି କରିନି, କରିବି କି ନାହିଁ ଜାଣିନି। ରାତିରେ ଶୋଇପଡ଼ିବି ଶୋଇପଡ଼ିବି, ଇଚ୍ଛା ହେଲା ଟିକେ ମେହେନ୍ଦି। ମୋତେ ମେହେନ୍ଦି କରିବାକୁ ତ ବହୁତ ଭଲ ଲାଗେ। ଦେଖିବା, ଟ୍ରାଏ କରିବା ରାତିରେ। ମୋତେ ତ ନିଦ ପ୍ରବଳ ଲାଗିଲାଣି। ଆଇବ୍ରୋ ସେଭ୍ କରୁଛି, ମୋ ମୁଣ୍ଡ ବିନ୍ଧା କୁଆଡ଼େ ପଳେଇଲାଣି। ତ ଆଇବ୍ରୋ ଯେମିତି ହେଉଛି ମୁଁ ହେଉଥାଉ, କିନ୍ତୁ ମୋ ମୁଣ୍ଡ ବିନ୍ଧା ଗଲାଣି। ମୋ ମୁଣ୍ଡ ବିନ୍ଧା ହେଲେ ଆଇବ୍ରୋ ସେଭ୍, ନହେଲେ ମେନ୍ଥ ଯେତେ ମେନ୍ଥ ପ୍ଲସ୍ କି ରୋଲନ୍ ଲଗାଇଲେ ମୋର ପସନ୍ଦ ନୁହଁ, କି ମେଡ଼ିସିନ ଖାଇଲେ ସେ କିଛି କମିବନି। ତ କ'ଣ ମୁଁ ଏଠି କ'ଣ ଗପୁଛି ମୁଁ ନିଜେ ଜାଣିନି। ମୁଁ ଏଠି ଭଏସ୍ ଦେଉଛି ଗୋଟେ ଅଲଗା ପ୍ରକାର, ଗପୁଛି କ'ଣ ସେ କ'ଣ ହାତ ହଲେଇ ହଲେଇ ମୁଁ କହୁଛି, ମୋର ମନେ ପଡ଼ୁନି। ମୋ ଫୋନ୍ ଖରାପ କି ଆର କ'ଣ ଖରାପ, ମୋ ସିଷ୍ଟମ୍ କ'ଣ କ'ଣ କିଛି ବୁଝିପାରୁନି। ମୋ ଭଏସ୍ ଆସୁନି କ'ଣ ପାଇଁ ମୁଁ ନିଜେ ବି ଜାଣିନି। ତ ଯାହା ବି ସେପଟେ ହାତ ହଲେଇଲେ କେତେ ଫୁଲେଇ ଫାଲେଇ କଥା କହୁଛି, ଏପଟେ ଯାହା କହୁ ଛାଡ଼। କ'ଣ ତ ଭିଡ଼ିଓଟା କେମିତି ଲାଗିଲା? ତ ପ୍ଲିଜ୍ ସବସ୍କ୍ରାଇବ୍ କ'ଣ ସବସ୍କ୍ରାଇବ୍ ଫସକ୍ରାଇବ୍ କିଛି ନାହିଁ କରନ୍ତୁ, ସରି ସରି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ନାହିଁ। ଆପଣମାନଙ୍କ ଭଲ ପାଇବା ଟିକେ କମିଯାଇଛି ମୋର, କାହିଁକି ନା ଏତେ ଭଲ ପାଇବା ଥିଲା, ଏତିକି ଟିକେ ଭଲ ପାଇବା କମିଯାଇଛି। ତ ଆହୁରି ଭଲ ପାଇବା। ତ ଭିଡ଼ିଓ ଯେତିକି ବନେଇବା କଥା ବନଉଛି, ଯେମିତି କରିବା କଥା କରୁଛି। ଏବେ ତ 3-4 ଦିନ ଲଙ୍ଗ୍ ଭିଡ଼ିଓ ଟିକେ ମୋର ବନ୍ଦ ହେଇଯାଇଥିଲା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବି ଆଜି। ତ ମୁଁ ଭିଡ଼ିଓ ବାହାଘର ଭିଡ଼ିଓଟା ଆଣିବି। ତ ଆଜି ଯାଇଥିଲି ମଗନ ଭିଡ଼ିଓଟା ଆଣିଥିଲି, ମୁଁ ଯାଇପାରିଲିନି, କିନ୍ତୁ ଭଲ ଲାଗିଲାନି, ଗରମ ଭଳିଆ ହେଉଛି। ତ କାଲି ସୋମବାର, ସୋମବାରରେ ତ ଯାହା ଭୋଜି ହେଇଥିବ, ଆଇଁଷ ଫାଇଁଷ ସବୁ ବନ୍ଦ। ତ please video subscribe, like, comment, share କରନ୍ତୁ। ସାର୍ ମୋତେ ମୋ ପରିବାର ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି। Take care, good night, love you all.